ସରକାର ଯେତେ ବଳିଷ୍ଠ ପଦକ୍ଷେପ ନେଉଛନ୍ତି, ଚୋରା ବ୍ୟବସାୟୀ ଓ ମାଫିଆମାନେ ଗୋଟେ ପାଦ ଆଗକୁ ଯିବାରେ ସକ୍ଷମ ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ନକଲି ନୋଟ କାରବାର। ଏବେ କିଛିଦିନ ହେବ ବୈପାରିଗୁଡ଼ା ଅଞ୍ଚଳରେ ଜାଲ ନୋଟ କାରବାର ବୃଦ୍ଧି ପାଉଥିବା ବେଳେ ଗରିବ ଶ୍ରେଣୀର ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଦୋକାନୀ ମଧ୍ୟ ଏହି ନକଲି ନୋଟକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି ଯେ ଜାଲ ନୋଟ ତିଆରି କରୁଥିବା ବ୍ୟକ୍ତି ପ୍ରକୃତ ଚୋର ନା ବଡ଼ ବଡ଼ କମ୍ପାନୀମାନେ ତାଙ୍କ ବ୍ୟବସାୟକୁ ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚକୋଲେଟ୍, ବିସ୍କୁଟ ସହ ଅନ୍ୟାନ୍ୟ ସାମଗ୍ରୀମାନଙ୍କ ସହ ଏହି ଖେଳନା ନୋଟ ଅଫର ଦେଉଥିବା ଅନ୍ୟତମ ସୁଯୋଗ। ଏହି ଖେଳନା ନୋଟ ହେଉ କି ନକଲି ନୋଟ, ଏହା ଚାରିଆଡ଼େ ସକ୍ରିୟ ରହିଥିବାରୁ ବୈପାରିଗୁଡ଼ାର ବ୍ୟବସାୟୀମାନେ ଅସଲି କି ନକଲି ଜାଣିବା କଷ୍ଟକର ହୋଇଯାଇଛି। କେତେକ ଯୁବକମାନଙ୍କ ଦୋକାନରେ ଗହଳି ରହିଥିବା ବେଳେ ଜିନିଷପତ୍ର ନେଇ ନୋଟ କାରବାର କରୁଥିବା ସନ୍ଦେହ ପ୍ରକାଶ ପାଇଛି। ବୈପାରିଗୁଡ଼ା ଅଞ୍ଚଳରେ ଏବେ 500, 200, 100, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଏବଂ 2000 ଟଙ୍କା ଚାଲିଥିବାର ଜଣାପଡ଼ିଛି। ଏହି ଘଟଣା ପ୍ରଚାରିତ ହେବା ପରେ ଏବେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କାହିଁକି ପ୍ରଶାସନ ନୀରବ ରହିବା ସହ ଏପର୍ଯ୍ୟନ୍ତ ଘଟଣା ବିଷୟରେ ଜାଣିପାରୁନାହିଁ କି ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।